ରାଷ୍ଟ୍ରପତି ଭବନ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଥିବା ଏହି ବିଶାଳ ଭବନ ଦେଖିବାକୁ ଯେତିକି ଭବ୍ୟ, ସେତିକି ସୁନ୍ଦର ମଧ୍ୟ। କାହିଁକିନା ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ପ୍ରଥମ ନାଗରିକ ଏହି ଭବନରେ ହିଁ ରହିଥାନ୍ତି। ଆଉ ଏବେ ଜଣେ ଓଡ଼ିଆ ଝିଅର ଠିକଣା ରାଇସିନା ହିଲ୍ରେ ଥିବା ରାଷ୍ଟ୍ରପତି ଭବନ ହେବାକୁ ଯାଉଛି। ଯାହାକୁ ଆମେ ଏବେ ରାଷ୍ଟ୍ରପତି ଭବନ ବୋଲି ଜାଣୁଛେ, ଭାରତ ସ୍ୱାଧୀନତା ହେବା ପୂର୍ବରୁ ତାହା ବ୍ରିଟିଶ ଭାଇସରାୟଙ୍କ ସରକାରୀ ଆବାସ ଥିଲା। କୁହାଯାଏ, ଯେତେବେଳେ ଇଂରେଜମାନେ ଭାରତର ରାଜଧାନୀ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ କରିଥିଲେ, ସେତେବେଳେ 1911 ମସିହାରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଆଉ ଏହା ଶେଷ ହେବାକୁ 17 ବର୍ଷ ସମୟ ଲାଗିଥିଲା। 26 ଜାନୁଆରୀ 1950 ଦିଲ୍ଲୀରେ ଥିବା ଏହି ବିଶାଳ ଭବ୍ୟ ଭବନ ଦେଶର ରାଷ୍ଟ୍ରପତି ଭବନ ଭାବେ ପରିଚୟ ପାଇଥିଲା। ଆଉ ଏବେ ସେବେଠାରୁ ଦେଶର ସମସ୍ତ ରାଷ୍ଟ୍ରପତିଙ୍କ ସରକାରୀ ଆବାସ ଭାବେ ଏହା ରହିଆସିଛି। 4 ମହଲା ଏହି ଭବନରେ 340ଟି ଘର ଥିବାବେଳେ ଏହାର ନିର୍ମାଣ ପାଇଁ ମୋଟ 45 ଲକ୍ଷ ଇଟାର ବ୍ୟବହାର ହୋଇଥିଲା। ରାଷ୍ଟ୍ରପତି ଭବନ ତାର ଭବ୍ୟ ନିର୍ମାଣ ଶୈଳୀ ସହିତ ମୋଗଲ ଗାର୍ଡେନ ପାଇଁ ମଧ୍ୟ ବେଶ୍ ପରିଚିତ। ଭାରତର ଏହି ରାଷ୍ଟ୍ରପତି ଭବନର ନିର୍ମାଣ କରିଥିଲେ ବାସ୍ତୁକାର ଏଡୱିନ୍ ଲୁଟିୟନ୍ସ, ଯାହା ଆଜି ବି ତାଙ୍କୁ ସମସ୍ତଙ୍କ ପାଖରେ ଅମର କରି ରଖିଛି। ତେବେ ରାଷ୍ଟ୍ରପତି ଭବନ ସବୁଠାରୁ ବଡ଼ ପରିଚୟ ହେଉଛି ଏହାର ସେଣ୍ଟ୍ରାଲ ଡୋମ୍, ଯାହାକି ସମସ୍ତଙ୍କୁ ଐତିହାସିକ ସାଞ୍ଚି ସ୍ତୂପ କଥା ମନେ ପକାଇଦିଏ। ଏହି ଗୁମ୍ବୁଦ ଫୋର୍ କୋର୍ଟ ଠାରୁ 55 ଫୁଟ ଉପରେ ରାଷ୍ଟ୍ରପତି ଭବନର ମୁକୁଟ ଭଳି ରହିଛି ଆଉ ଏହାର ସୁନ୍ଦରତା ବଢ଼ାଉଛି। ଜୁଲାଇ 25 ତାରିଖରେ ଓଡ଼ିଶା ମାଟିର ଝିଅ ଦେଶର ଆଗାମୀ ରାଷ୍ଟ୍ରପତି ଭାବେ ଶପଥ ନେବେ। ଏହାପରେ ତାଙ୍କର ସରକାରୀ ଠିକଣା ଏହି ରାଷ୍ଟ୍ରପତି ଭବନ ହେବାକୁ ଯାଉଛି। ଦେଶର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବେ ସେ ଏହି ପଦ ଅଳଙ୍କୃତ କରିବେ। ତେବେ ରାଷ୍ଟ୍ରପତି ଭବନର ଏହି ବିଳାସମୟ ଜୀବନ ବ୍ୟତୀତ ରାଷ୍ଟ୍ରପତିଙ୍କୁ ଆହୁରି ଅନେକ ସୁବିଧା ମଧ୍ୟ ମିଳିଥାଏ। ଭାରତର ରାଷ୍ଟ୍ରପତିଙ୍କୁ ଏବେ ମାସିକ ଦରମା ମିଳୁଛି 5 ଲକ୍ଷ ଟଙ୍କା, ଯାହାକି 2018 ମସିହା ପୂର୍ବରୁ କେବଳ 1.5 ଲକ୍ଷ ଟଙ୍କା ଥିଲା। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କୁ ମାଗଣା ମେଡିକାଲ, ଟେଲିଫୋନ ବିଲ୍, ବିଜୁଳି ବ୍ୟତୀତ କାର୍ଯ୍ୟକାଳ ସରିବା ପରେ ଭତ୍ତା ମିଳିଥାଏ। ରାଷ୍ଟ୍ରପତି ଯିବା ଆସିବା ପାଇଁ ମର୍ସିଡିଜ ବେଞ୍ଜ S600 Pullman ବ୍ୟବହାର କରିଥାନ୍ତି, ଯାହାକି କଳା ରଙ୍ଗର ଏକ ଲମ୍ବା କାର୍ ହୋଇଥାଏ। ତା ସହିତ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଗାର୍ଡ ମଧ୍ୟ ରହିଛନ୍ତି, ଯାହାକୁ ଦ ପ୍ରେସିଡେଣ୍ଟ ବଡିଗାର୍ଡ ବୋଲି ମଧ୍ୟ କୁହାଯାଏ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଠାରୁ ରାମନାଥ କୋବିନ୍ଦ, ଏହା ଭିତରେ ଭାରତ ତାର 14 ଜଣ ରାଷ୍ଟ୍ରପତିଙ୍କୁ ଦେଖିସାରିଲାଣି। ରାଷ୍ଟ୍ରପତି ଭବନରେ ଏହି ସମସ୍ତ ରାଷ୍ଟ୍ରନେତା କାମ ବି କରିସାରିଲେଣି। ଜୁଲାଇ 25 ତାରିଖରେ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ତାର ନୂଆ ରାଷ୍ଟ୍ରପତି ପାଇବାକୁ ଯାଉଛି। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ଆଗାମୀ ରାଷ୍ଟ୍ରପତି ଭାବେ ଏହି ଦିନ ହିଁ ଶପଥ ନେବେ। ଆଉ ସେବେଠୁ ତାଙ୍କର ଠିକଣା ବଦଳି ରାଇରଙ୍ଗପୁରରୁ ରାଇସିନା ହିଲ୍ ହୋଇଯିବ। Bureau report, Kanak news.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.